ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗଡ଼ଗଡ଼ବାହାଲ ପଞ୍ଚାୟତ ସାଲେଘାଟି ଗାଁର ଜଣେ ବ୍ୟକ୍ତିଙ୍କୁ ବୋହି କରି ହସ୍ପିଟାଲକେ ନେଉଛନ୍। ଇ ଭିଡିଓ ସୋସିଆଲ ମିଡିଆରେ ଖୁବ ଜୋରରେ ଭାଇରାଲ ହଉଛେ। ଦେଖିପାରୁଥିବେ ଜଣେ ବ୍ୟକ୍ତିକୁ କେନ୍ତା ହିସାବରେ ବୋହି କରି ହସ୍ପିଟାଲକେ ନେଉଛନ୍। ବ୍ୟକ୍ତି ଜଣକ ଛାତ ଉପରେ ମିସ୍ତ୍ରୀ କବାର କରୁଥିବାର ବେଲେ ଅଚାନକ ହିଟି ପଡିଲେ, ଯଦ୍ୱାରା ତଲେ ପଡ଼ି ଅଣ୍ଟାର ଭାରେ ପଡ଼ିଛନ୍, ଅଣ୍ଟା ଡ୍ୟାମେଜ ହେଇଛେ। ଯେତେବେଲେ ଆମ୍ବୁଲାନ୍ସକେ ଫୋନ କରଲା ବେଲେ ଗାଁକେ ଆମ୍ବଲେନ୍ସ ଆସିନି ପାରି। 1-2 କିଲୋମିଟର ସେ ଗାଁକେ କଞ୍ଚା ମାଟି ରାସ୍ତା ଅଛେ। ବର୍ଷା ମାସେ ଆର୍ ଟିକେ କାଦୋ ଚିକଲ ହେଇ ପଡ଼ିଛେ। ଭାରତ ସ୍ୱାଧୀନ ହେବାର 79 ବଛର ହେଲା ପରେ ବି ଆଜ୍ ଇ ଗାଁକେ ସୁବିଧା ସୁଯୋଗନୁ ବଞ୍ଚିତ ହେଇଛେ। ସହରନୁ ପ୍ରତ୍ୟେକ ଗାଁ ତକ୍ NREGS ହେଇଥିଲେ ଘଲେ ଇ ଗାଁଟା କେ ସରକାରୀ ଅଫିସର ବାବୁମାନଙ୍କର ଆଁଖ ନାଇଁ ପଡ଼ି। ଦେଖିପାରୁଥିବେ ଇ ଅବହେଳିତ କାରୁଣ୍ୟ ରଙ୍ଗଚିତ୍ର।
ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମର ଆଜି ଜଣେ ଭାଇ ଛାତରେ କାମ କରୁଥିବା ସମୟରେ ହଠାତ୍ ଛାତ ଉପରୁ ତଲେ ପଡ଼ିଗଲେ, ଯଦ୍ୱାରା କି ତାଙ୍କ ଅଣ୍ଟାଟି ମାନେ ଡ୍ୟାମେଜ ହେଇଯାଇଛି ଏବଂ ଆମେ ତୁରନ୍ତ 108 ଏମର୍ଜେନ୍ସି କଲ୍ ଆମ୍ବୁଲାନ୍ସକୁ କଲ୍ କଲୁ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ, ଯଦ୍ୱାରା କି ଆମେ ଆମ ପଡ଼ୋଶୀ ଗ୍ରାମ 3 କିଲୋମିଟର ଦୂର କଣ୍ଢାଲ ଗ୍ରାମକୁ ଆମେ ଏଇ ଖଟ ମାଧ୍ୟମରେ ଦୋଲି କରି ଆମେ ସେଇ ଗାଁକୁ ନେଉଛୁ ଏବଂ ସେଇଠିକି ଆମ୍ବଲେନ୍ସ ଆସିଥିବ ଏବଂ ଆମେ ସେଇଠୁ ହସ୍ପିଟାଲକୁ ନେବୁ। ଦେଖନ୍ତୁ ଆପଣମାନେ କେମିତି ଲୋକମାନେ ବର୍ତ୍ତମାନ ମଧ୍ୟ ଭାରତ ସ୍ୱାଧୀନତା ଏତିକି ବର୍ଷ ସାରିଲେ ମଧ୍ୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।